ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ମାଟ୍ରିକ ପରୀକ୍ଷା ଫଳ ଗତ ଗୁରୁବାର ଦିନ ପ୍ରକାଶିତ ହୋଇଯାଇଥିବା ବେଳେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଶିକ୍ଷା ମଣ୍ଡଳ 98% ସଫଳତା ହାସଲ କରିଛି। ଶାଳଗାଁ ସ୍ଥିତ ସାଧୁ ସୁନ୍ଦର ବିଦ୍ୟାପୀଠର ତିନି ଜଣ ଛାତ୍ରୀ ଓ ଜଣେ ଛାତ୍ର ଚର୍ଚ୍ଚାର ବିଷୟକୁ ଆସିଛନ୍ତି।
ମୋ ନାଁ ସ୍ୱୟଂଶ୍ରୀ ସ୍ୱାଇଁ। ପାଖାପାଖି ସବୁ ଠିକ୍ଠାକ୍ ଅଛି, କିନ୍ତୁ ମୋର ଥାର୍ଡ଼ ଲାଙ୍ଗୁଏଜ୍ ଯେଉଁଟା ହିନ୍ଦୀ ଥିଲା, ସେଇଟା ଟିକେ କମ୍ ମାର୍କ ଅଛି। ସେଇଟା ଆଉ ଟିକେ ଭଲ ହେଇଥାନ୍ତା। ପ୍ରଥମେ +2 ସାଇନ୍ସ ପଢ଼ିକି ତାପରେ ସେଇଠୁ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ପାଇଁକା ଇଣ୍ଟରେଷ୍ଟ ଅଛି, ସେଇଥିରେ କରିବି। ଆଉ ଆମ ଘରର ବାପା, ମା', ବଡ଼ ବାପା, ବଡ଼ ବୋଉ, ସାଙ୍ଗସାଥି ଆଉ ସାଧୁ ସୁନ୍ଦର ବିଦ୍ୟାପୀଠ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପୂର୍ବତନ ଯେଉଁଠୁରୁ ମୁଁ ପ୍ରଥମରୁ ପଢ଼ି ଆସିଛି ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ଏବଂ ମୋତେ ନବମ ଦଶମରେ ଗାଇଡ଼ କରୁଥିଲେ, ଇଂଲିଶ ପଢ଼ାଉଥିଲେ ଯିଏ ଦିଲ୍ଲୀପ କୁମାର ଦାସ ଶାଳଗାଁର ଏବଂ ନଖରାରେ ହେଉଛନ୍ତି ଶ୍ରୀଯୁକ୍ତ କ୍ଷୀରଚନ୍ଦ୍ର ପଣ୍ଡା। ଏହି ଦୁଇ ଜଣଙ୍କୁ ଅଧିକା ଶ୍ରେୟ ମିଳେ।
ମୁଁ ହେଉଛି ଅଙ୍କିତା ପଣ୍ଡା, ସାଧୁ ସୁନ୍ଦର ବିଦ୍ୟାପୀଠର ଛାତ୍ରୀ। ଖୁସି ତ ଅଛି, କିନ୍ତୁ ଆଶା ଆହୁରି ଅଧିକ ଥିଲା। ଟିକେ ହିଷ୍ଟ୍ରି ଜୋଗ୍ରାଫି ଇଏରେ କମିଗଲା, ଆଉ ଟିକେ ଅଧିକ ହେଇଥିଲେ ଭଲ ହେଇଥାନ୍ତା। ତାପରେ +2 ସାଇନ୍ସ, ଡକ୍ଟର ଲାଇନ୍ରେ ଯିବାକୁ ଇଚ୍ଛା ଅଛି। ପ୍ରଥମ ଶ୍ରେୟ ତ ମୁଁ ମୋ ବାପା ବୋଉଙ୍କୁ ଦେବି। ସେମାନେ ତାଙ୍କ ସପୋର୍ଟରେ ହିଁ ମୁଁ ଏତେ ବାଟ ଆସିଛି। ଆଉ ହେଲା ଫାଷ୍ଟ ହେଲା ମୋ ଯେଉଁଠି ମୁଁ ଟ୍ୟୁସନ୍ ହେଉଥିଲି, ସେ ଗୁରୁଜୀ, ଅଲ ଗୁରୁଜୀ, ଆଉ ମୁଁ ମୋ ସ୍କୁଲର ସବୁ ମାନେ ଟିଚର୍, ସବୁ ଟିଚର୍ ଆଉ ମୋ କ୍ଲାସ୍ ଟିଚର୍, ସ୍ପେଶାଲି ମୋ କ୍ଲାସ୍ ଟିଚର୍, ତାଙ୍କୁ ମୁଁ ସବୁ ଶ୍ରେୟ ଦେବାକୁ ଚାହିଁବି।
ମୋ ନାଁ ସୋମେଶ ପାଣି। ଖୁସି ତ ନାହିଁ, କାହିଁକିନା ଆଶା ଥିଲା 580 ଉପରେ, ମାର୍କ କମିଗଲା, ଖୁସି ନାହିଁ।
ମୁଁ ଅଭିପ୍ସା ମହାନ୍ତି, ସାଧୁ ସୁନ୍ଦର ବିଦ୍ୟାପୀଠର ଛାତ୍ରୀ। ମୁଁ ଏଥରକ 549 ନମ୍ବର A1 ପାଇଛି। ମୁଁ ମୋର ଏଇ ସଫଳତାର ଶ୍ରେୟ ମୋ ଘର ଲୋକ, ବାବା, ମାମା, ଯେହେତୁ ମାମୁଁ ଘରେ ରହୁଛି, ଆଈ, ସବୁ ମାମୁଁ ମାଇଁଙ୍କୁ ଦେବି। ଆଉ ସ୍ପେଶାଲି ମାନେ ବେଶୀ ମୁଁ ଶ୍ରେୟ ଦେବି ମୋ ଟ୍ୟୁସନ୍ ଅଲ ଗୁରୁଜୀ। ସେ ବହୁତ ଲାଗିଥିଲେ ଆମ ପାଇଁ। ଖାଲି ସେ ନୁହନ୍ତି, ଆଉ ସବୁ ଗୁରୁଜୀ ମାନେ ଟ୍ୟୁସନ୍ ଗୁରୁଜୀ ବହୁତ ଲାଗିଥିଲେ, ଆଉ ସ୍କୁଲର ସାର୍ ଦିଦିମାନେ ବହୁତ ଲାଗିଥିଲେ। ଆଉ ଶିଶୁ ମନ୍ଦିରରେ ପ୍ରଥମେ ଅଷ୍ଟମ ଯାଏଁ ମୁଁ ଶିଶୁ ମନ୍ଦିରରେ ପଢ଼ିଥିଲି, ସେଠିକାର ଗୁରୁଜୀ ଗୁରୁମା ବି ବହୁତ ଲାଗିଥିଲେ, ସ୍କୁଲର ସାର୍ ଦିଦିମାନେ ବି ବହୁତ ଲାଗିଥିଲେ। +2 ସାଇନ୍ସ ପଢ଼ିବି, ତାପରେ +3 କରିବି, ଆର୍ଟ୍ସ ନେବି, ତାପରେ IAS ପାଇଁ ପ୍ରିପେୟାର ହେବି। ନାଇଁ, ମୋତେ ମୋ ମାମୁଁ ସବୁବେଳେ କୁହନ୍ତି, ତୁ ଭଲ IASଟେ ହେବୁ, ତ ମାନେ ତୋ ନଲେଜ ଯେତେ ଅଛି, ତୁ ଗୋଟେ ଭଲ IASଟେ ହେଇପାରିବୁ। ମାମୁଁଙ୍କ ପ୍ରେରଣା ହିଁ ମୁଁ IAS ହେବାକୁ ଇଚ୍ଛା ଲକ୍ଷ୍ୟ ରଖିଛି।
ଟାଙ୍ଗୀ ଚୌଦ୍ୱାରରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।